ଅନନ୍ତଃ ପୁଣ୍ୟଫଲଜ ସତ୍କର୍ମ ଶାନ୍ତି।
କରୁଛନ୍ତି। କିଛି ନହେଲେ ବି ଆମର କିଛି ନହେଲେ ଏଠି ଯେତେ ବହୁତ ଲୋକ ଏଠି ଆସୁଛନ୍ତି କୋର୍ଟ କଚେରୀ କାମ କରିବାକୁ, ଗଛ ଛାଇ ତ ଆଟଲିଷ୍ଟ ପାଇବେ, ମାନେ ଇଏ କରୁଛନ୍ତି। ଆଉ ଏଇ ଇଏ ନେଇକରି ଆମର ଆଗରୁ ଆରମ୍ଭ ହେଇଥିଲା ବୋଧେ 5 ବର୍ଷ ତଳେ। ସାଇଡ଼୍ ଗୋଟେ ପ୍ଲାଣ୍ଟେସନ୍ କରିଥିଲା। ଲୋକ ଆସୁଛନ୍ତି, କେଉଁଠି ରଖି ବସିବାକୁ, ବାହାର ଭିତରେ ବସିବାକୁ ସେମିତି ସମ୍ଭବ ନୁହେଁ। ତେଣୁ ଏଠି ବସିବାକୁ ଗୋଟେ ପ୍ଲାଣ୍ଟେସନ୍ ହେଲେ ଗୋଟେ ଗଛ ଛାଇ ପାଇବ। ଛାଇ ପାଇବା ଦ୍ୱାରା ଲୋକ ସେ ପିଣ୍ଡିଟା ବି ଆମ କରିଛନ୍ତି। ଆ ଦ୍ୱାରା ଆ ପାଇଁ ସାର୍ ସୌରଚନ୍ଦ୍ର ମହାପାତ୍ରଙ୍କ ଅନୁଦାନ ବହୁତ। ସେଇଟା ଗଛଟା ଲଗେଇଥିଲେ, ଏ ପିଣ୍ଡି ଫିଣ୍ଡି ବି କରିଛନ୍ତି। କରିକିରି ତାପରେ ସେଠୁ ସେ ସେଥିରେ ନନା ବହୁତ ଶାସ୍ତ୍ରୀୟ ମତ ଅନୁସାରେ କହିଲେ, ନାଇଁ, ଆର ଦୁଇ ଜଣ ଯେହେତୁ ବର ଓସ୍ତ ଗୋଟେ ଜାଗାରେ ଅଛି, ବାହାଘର କରିଦେଲେ ବହୁତ ପୁଣ୍ୟ ହେବ। ସେ ଦୃଷ୍ଟିରୁ ସେଠୁ କଥାବାର୍ତ୍ତା ଆମେ ସବୁ ବାହାରେ ଆଲୋଚନା ହେଇକି ସମିତି ହେଉଥିଲା। ସେଠୁ ଠିକ୍ ଅଛି, ଆମର ଏଟା ବାହାଘର ହେବ ହେଇକିରି ତା ଭଲ ଦିନ ନିର୍ଗତ ହେଇକି ଆଜି ହେଇଛି। ଆଜି ତାଙ୍କର ବର ଓସ୍ତ ବାହାଘର ହେବ। ଆଉ ଗୋଟେ ଓସ୍ତ ଗଛ ସେକରେ ଅଛି, ଯେଉଁଟାକି ତାକୁ ସେ ସନ୍ନ୍ୟାସୀ ହେବ। ଏକାଟିଆ ଯେହେତୁ ଅଛି, ସେ ତାକୁ ସନ୍ନ୍ୟାସୀ କରାଯାଉ ଶାସ୍ତ୍ର ଅନୁସାରେ। ସେ ନନା କହିଲେ ଏଇଟା ସନ୍ନ୍ୟାସୀ ହେବ, ତେଣୁ ସିଏ ସନ୍ନ୍ୟାସୀ ହେବ। ଏ ଦୁଇ ଜଣଙ୍କର ବାହାଘର ଆଜି ସମ୍ପନ୍ନ ହେବ।
2013 ମସିହାରେ ଶ୍ରୀଯୁକ୍ତ ଶରତ ମହାପାତ୍ର ଥିଲେ, ତ ଆମେ ସେକ୍ରେଟାରୀ ଥିଲୁ। ତାଙ୍କର ପରୋଧାରେ ଆଉ ମହାନ୍ତି ବାବୁ ଜଣେ ବସିଛନ୍ତି, ସେଠି ଆଗରେ ବସିଛନ୍ତି ମହାନ୍ତି ବାବୁ। ସିଏ କହିଲେ, ପ୍ରବଚନ ଦେଲେ ଯେ ଆମେ ଗଛ ଲଗେଇବା ଏଠି। ଏଠି ଏଭଳି ଆମର ମହକିଲ ମାନେ ଆଗରୁ ଆପଣ ଦେଖିଥିବେ, ବହୁତ ଓକିଲମାନେ କୁଡ଼ିଆ ହିଁ ନଥିଲା। ଏଇ ଗଛ ସବୁ ବାହାର ଗୁଡ଼ାକରେ ବଡ଼ ବଡ଼ ଗଛ ଥାଏ, ବର ଗଛ, ଓସ୍ତ ଗଛ, ତାରି ତଳେ ପ୍ରାକ୍ଟିସ୍ କରାହେଉଥିଲା, ପୁରୁଣା କଥା। କିନ୍ତୁ ତାପରେ ବୃକ୍ଷ ହିଁ ଜୀବନର ଥଟ୍ ନେଇଥିଲୁ। ଦ୍ୱିତୀୟରେ ଆମେ ଚିନ୍ତା କଲୁ, ଆପଣ ଦେଖନ୍ତୁ, ଅକ୍ସିଜେନ୍ ଇଏ ଗୋଟେ ଆପଣ ଦେବ, ଓସ୍ତ ଗଛ 24 ଘଣ୍ଟା ଅକ୍ସିଜେନ୍ ଦେବ, ବରଗଛ 18 ଘଣ୍ଟା ଅକ୍ସିଜେନ୍ ଦେବ। ତାର ସାଇଣ୍ଟିଫିକ୍ ରିଜିନ୍ ଏଟା ହେଲା। ଆଉ ଆଧ୍ୟାତ୍ମିକ ଯେଉଁ ପଚାରୁଥିଲେ, ଆଧ୍ୟାତ୍ମିକ ହେଲା କନ୍ୟା ବରପକ୍ଷ ଯଦି କାହାର ଘରେ ଅସୁବିଧା ଥାଏ, କାହାର ପୁଅ ଝିଅ ବାହାଘର ହେଇପାରୁନଥାଏ ବା କାହାର ସଂସାରରେ ସ୍ତ୍ରୀ ମରିଯାଉଥାଏ, ବାହା ହେଇପାରିଲେ ମରିଯାଉଥାଏ, ବାହା ହେଇପାରୁନଥାଏ, ସେ କ୍ଷେତ୍ରରେ ବର ବା ଓସ୍ତକୁ ବିବାହ କଲେ ତାଙ୍କର ସେଇ ମଙ୍ଗଳ ଦୋଷ ଏବଂ ବା ସେଇ ଯେଉଁ ବୈବାହିକ ଜୀବନ ଦୋଷଟା କଟିଯାଏ ଏବଂ ତାଙ୍କର ସଂସାରର ଉନ୍ନତି ଘଟେ। ଶୁଣନ୍ତୁ, ଯେଭଳି ଶୁଣନ୍ତୁ, ବିଶ୍ୱାସ ମୂଳେ ଭଗବାନ। ଆପଣ ପବନ ଯେତେବେଳେ ନିଶ୍ୱାସ ପବନ ଦେଖୁନାହାନ୍ତି, କିନ୍ତୁ କହୁଛନ୍ତି "This is air", ଏଇଟା ପବନ, କେମିତି ବିଶ୍ୱାସ କରୁଛନ୍ତି? ତ ବିଶ୍ୱାସ ମୂଳେ ସବୁ ଜିନିଷ। ଯେତେବେଳେ ଆପଣ ପବନଟା ନ ଦେଖି ବିଶ୍ୱାସ କରୁଛନ୍ତି, ତ ଆଧ୍ୟାତ୍ମିକ ଜିନିଷ ନ ଦେଖି ବିଶ୍ୱାସ କରାଯାଏ।